ପ୍ରଥମେ ତ ମୋର ଅଯୋଧ୍ୟାର ପ୍ରଜା, କାହିଁକି ନା ସତ୍ୟ ସତ୍ୟ ରହିବାର ସତ୍ୟ କରିଅଛି ମୁହିଁ। ଓ କାଲି ତତେ ପ୍ରାଣପ୍ରିୟ ଜନକକୁ କରିବି ମୋଚନ। ସହିପାରୁନାହିଁ କି କହି ମଧ୍ୟ ପାରୁନାହିଁ। ଏଇ ହେଉଛି ଠିକ ନିଷ୍ପତ୍ତି। କାଲି ତତେ ପ୍ରାଣପ୍ରିୟ ଜନକ କରିବି ମୋଚନ, କରିବି ମୋଚନ, କରିବି।
ଭାଇ, ଆପଣଙ୍କର କଣ ହୋଇଛି ଭାଇ?
ନା ନା, କିଛି ନାହିଁ ଲକ୍ଷ୍ମଣ।
କାହିଁ ପାଇଁ ବିରସ ବଦନ ଭାଇ?
ଲକ୍ଷ୍ମଣ।
ଦନୁଜଙ୍କ ଦର୍ପହରି ଆହି ପୀତବାସା ପୂର୍ଣ୍ଣ ବ୍ରହ୍ମ ମହାଶିଖା ଜ୍ୟୋତି ପ୍ରକାଶିତା। ଦାସୀ ଦୟା କର, ଦାସୀ ଦୟା କର, ଦୁଃଖ କି ଘଟିଛି ପ୍ରଭୁଙ୍କର। ଶିବା ଶତ୍ରୁ ଆକ୍ରମଣ ହୋଇଅଛି ଆମ୍ଭ ପୁର। ଆଜ୍ଞା ଦିଅନ୍ତୁ ହେ ରାଘବ, ଅସ୍ତ୍ରାଘାତେ ତାର ଯିବା। ମୁହୂର୍ତ୍ତ କିଛି ଦେବି ମୁଁ, ସତ୍ୟ ବଚନ ହେ ଦେବା। ପୃଥ୍ୱୀଧର ହରି, ପୃଥ୍ୱୀଧର ହରି, ପାପୀମାନେ ଗଲେ ସ୍ୱର୍ଗପୁରୀ। ମର୍ତ୍ତ୍ୟବାସୀ ନାଚୁଛନ୍ତି ହୃଦେ ତବ ନାମ ଧରି। ଭାଇ, ଆପଣଙ୍କର କଣ ହୋଇଛି ଭାଇ?
ଲକ୍ଷ୍ମଣ। ଲକ୍ଷ୍ମଣ।
କୁହନ୍ତୁ ଭାଇ।
ଶୁଣିବୁ ନା ଲକ୍ଷ୍ମଣ, ଶୁଣିବୁ ନା ଏ ଅଭାଗାର ଗିର? ହେଲେ ଶୁଣିବା ମାତ୍ରେ ଧୈର୍ଯ୍ୟ ଧରି ପାରିବୁ ନାହିଁ ରେ ଲକ୍ଷ୍ମଣ। ଶୁଣିବା ମାତ୍ରେ ଧୈର୍ଯ୍ୟ ଧରି ପାରିବୁ ନାହିଁ ସାରଦ ମୋହର, ପାରିବୁ ନାହିଁ।
କୁହନ୍ତୁ ଭାଇ।
କର୍ଣ୍ଣଣ୍ଡେରୀ ଶୁଣରେ ଲକ୍ଷ୍ମଣ।
କୁହନ୍ତୁ ଭାଇ।
କହୁଅଛି ମୁଇଁ ଦୁଃଖର କାହାଣୀ, କର୍ଣ୍ଣଣ୍ଡେରୀ ଶୁଣ, କର୍ଣ୍ଣଣ୍ଡେରୀ ଶୁଣ। ଆରେ ସାନ ଗତ ରାତ୍ରେ ଭ୍ରମଣ ଥିଲେ ମୁଁ ଅଯୋଧ୍ୟାପୁର, ହରେ ସାନ ଜମରା।
ପାକ ଧରିଥିଲେ। ରଜ ଖସହିରେ ଯାଇ ହେଲି ହାଜର, ହରେ ସାନ ଜମହରା। ରଜକର ଜାତି ଦୁହିଁ କଳି ଲାଗିଥିଲେ ସେହି। ଶୁଣିବୁ ନା କିପରି ବାକ୍ୟ କହିଲେ? ଶୁଣିବୁ ନା ଲକ୍ଷ୍ମଣ? ତେବେ ଶୁଣରେ ଲକ୍ଷ୍ମଣ। ସୀତାଙ୍କୁ ଚୋରାଇ ନେଲା ସେ ଲଙ୍କେଶ୍ୱର, ହରେ ସାନ ଜମହରା। ସତୀରେ ତ ଅପବାଦ, ରଜତୀର କଟୁବନ୍ଦ। ଆଉ କିଛି ବାକ୍ୟ ଶୁଣିବୁ ନା ଲକ୍ଷ୍ମଣ?
କୁହନ୍ତୁ ଭାଇ।
ଶୁଣିବୁ ନା?
କୁହନ୍ତୁ।
ତେବେ ଶୁଣ ଲକ୍ଷ୍ମଣ।
ଭାଇ।
ଦୋଚାରି ଭାରି ଧରି କରିଛି ଘର, ହରେ ସାନ ଜମରା। ତେଜିବି ମୁଁ ବୈଦେହୀ, ସତ୍ୟ ବାକ୍ୟ ଭର ଏହି। ଆଉ ନ ଚାହିଁବି ମୁଇଁ ମୁଖ ତାହାର, ହରେ ସାନ ଜମରା।
ମୋର କଠୋର ଆଦେଶ। ପାଳନ କର ମୋର କଠୋର ଆଦେଶ।
ଭାଇ,
ଲକ୍ଷ୍ମଣ,
ନା ଭାଇ ନା, ଏ ଦାସାନୁଦାସ ଲକ୍ଷ୍ମଣ ପ୍ରତି ଅବିଚାର କରନ୍ତୁ ନାହିଁ ଭାଇ। ହେ ଲକ୍ଷ୍ମଣ ବୋଲନ୍ତି, ଆହେ ରଘୁପତି, ଏ କଥାକୁ କି ପାଇଁ? ଯେଉଁ ମାତା ଲାଗି ବନେ ଗଲ ଚଳି, ସେ କଥା କି ମନେ ନାହିଁ?
ଲକ୍ଷ୍ମଣ,
ସହି କେତେ ବିପତ୍ତି ବନେ କାଟୁଥିଲା ଦିନ ରାତି, ସହି କେତେ ବିପତ୍ତି।
ଲକ୍ଷ୍ମଣ,
ଯେଉଁ ମାତା ଲାଗି ବାଳିକୁ ବାନ୍ଧିଲ, ସାଗରେ ବାନ୍ଧିଲ ସେତୁ। ଯେଉଁ ମାତା ଲାଗି ରାବଣ ମାରିଲା, ପୃଥିବୀ ମଙ୍ଗଳ ହେତୁ ହେ, ଏବେ ଗଲା ଫସର କଇ ହୋଇଲା କି ଯହୁଁ ବୀରା ହେ ଭାଇ ମୋ। ମାନି ମୋ ବଚନ ଆହେ ରଘୁରାଣ, ପାଳ ସୁଖେ ପ୍ରଜାଗଣ। ଯେଉଁ ମାତା ଲାଗି ବାଳିକୁ ବାନ୍ଧିଲ, ସାଗରେ ବାନ୍ଧିଲ ସେତୁ। ଜନନୀ କୁମାର ନ ଛାଡ଼ିବା ବନ, ଗୁରୁ ସୀତା ବପୟ ହେ ଭାଇ ମୋ କଥା ମାନ। ତବ ପଦେ ମୋର ନିବେଦନ ହେ ଭାଇ ମୋ କଥା।
ଲକ୍ଷ୍ମଣ, ହେଲେ ରାଜା ତ ମୁଁ, ଆଉ ତୁମେ ତୁମେ ତ ମୋର ପ୍ରଜା। ରାଜାଙ୍କ ଆଦେଶ ମାନିବା ପ୍ରଜାଙ୍କର ପ୍ରଥମ କର୍ତ୍ତବ୍ୟ। କାହିଁକି ନା ଲକ୍ଷ୍ମଣ, କାହିଁକି ନା ପ୍ରଜା ମାନଙ୍କର ଶୁଭ ଆଶିଷ ପାଇଁ। ଲକ୍ଷ୍ମଣ, କୁହ, ମୋର ଆଦେଶ ପାଳନ କରିବ କି ନା? ତାମାନେ ସୂର୍ଯ୍ୟ ବଂଶରେ କଳଙ୍କ ଲଗାଇବା ପାଇଁ ଚେଷ୍ଟା କରୁଛୁ ନା କଣ? ସୂର୍ଯ୍ୟ ବଂଶରେ କଳଙ୍କ ଲଗାଇବା ପାଇଁ ଚେଷ୍ଟା କରୁଛୁ ମତେ? ମନେ ରଖ ଲକ୍ଷ୍ମଣ, ବେଙ୍ଗ ବେଙ୍ଗୁଲିର ପ୍ରତି କ୍ଷଣ କ୍ଷଣକେ ଆନ, ଆଉ ବିଧିର ବିଧାନ, ବିଧିର ବିଧାନ କେ କରିବ ଆନ। କରିବି ଲକ୍ଷ୍ମଣ, ଭାଗ୍ୟ ବିଡ଼ମ୍ବନା ମୋର, କିନ୍ତୁ ସତ୍ୟ ସତ୍ୟ ତ୍ରୟବାର ସତ୍ୟ କରିଅଛି ମୁହିଁ। ଆଉ କାଲି ପ୍ରତି ପ୍ରାଣପ୍ରିୟା ଜାନକୀ କରିବି ବର୍ଜନ। କୁହ ଲକ୍ଷ୍ମଣ, କୁହ, ମୋର ଆଦେଶ ପାଳନ କରିବ କି ନା? ଲକ୍ଷ୍ମଣ, କୁହ ଲକ୍ଷ୍ମଣ, କୁହ, ମୋର ଆଦେଶ ପାଳନ କରିବ କି ନା? ଲକ୍ଷ୍ମଣ, ସତ୍ୟ ସତ୍ୟ ତ୍ରୟବାର ସତ୍ୟ, ସତ୍ୟ ସତ୍ୟ ତ୍ରୟବାର ସତ୍ୟ କରିଅଛି ମୁହିଁ। କାଲି ପ୍ରତି ପ୍ରେରଣା ଜାଣିବି କରିବି ବର୍ଜନ। ଲକ୍ଷ୍ମଣ, ମୋର ଆଦେଶ ପାଳନ କରିବ କି ନା? ଯଦି ମୋର ଆଦେଶ ପାଳନ ନ କର, ମନେ ରଖ ଲକ୍ଷ୍ମଣ, ମୋହର ନିଷ୍ପତ୍ତି, କାଲି ପ୍ରତି ପ୍ରାଣପ୍ରିୟା ଜାନକୀକୁ କରିବି ବର୍ଜନ। ଏହା ହିଁ ହେଉଛି ଠିକ ନିଷ୍ପତ୍ତି। କାଲି ପ୍ରତି ପ୍ରାଣପ୍ରିୟା ଜାନକୀକୁ କରିବି ବର୍ଜନ।
ପାପ କେତେ ପୁଣ୍ୟ କେତେ ସିଏ କି ଜାଣିଛି।
ମୋର ଆଦେଶ ପାଳନ କରିବ କି ନା?
ଭାଇ, ତମ ଆଜ୍ଞା କରିବି ପାଳନ।
ୟାକୁ ହିଁ କୁହନ୍ତି ଏକମାତ୍ର ଭାଇ।
ଭାଇ।
ଲକ୍ଷ୍ମଣ।
ଭାଇ।
ତେବେ ଯାଓରେ ଲକ୍ଷ୍ମଣ, ପାଳନ କର ମୋର କଠୋର ଆଦେଶ।
ହେ ଭଗବାନ, ମୁଁ ଏବେ କଣ କରିବି? ପ୍ରଭୁଙ୍କର ଏ ଦାରୁଣ କୌଶଳ ମୁଁ ଆଉ ସହ୍ୟ କରିପାରିବି ନାହିଁ।
ଧିକ୍ ରଘୁନାଥ, ସତେ ଧିକ୍ ତୁମର ଏ ରାଜାପଣ, ସତେ ଧିକ୍ ତୁମର ଏ କୋଦଣ୍ଡ ଆଚରଣ।
ବିନା ଦୋଷେ କଟୁ ବଚନ କହିଲ ଠାକୁରେ, ତଥାପି ତୁମର ଆଦେଶ ପାଳନ କରିବି ପ୍ରଭୁ।